ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି 51,000 ଶିକ୍ଷକ ପଦବୀ ପୂରଣ ହେବ। ଗତକାଲି ଆପଣମାନେ ଜାଣନ୍ତି ଯେଉଁ ବିଧାନସଭା ବୈଠକ ବସିଥିଲା, ମୁଁ ଆପଣମାନଙ୍କୁ ପୁରାପୁରି ପେପର ଆର୍ଟିକଲ ଦେଖେଇବି ଏବଂ ପୁରା ପ୍ରକୃତରେ ଯେଉଁ ଡାଟା ଆସିଛି, ବିଧାନସଭାରେ ବିରୋଧୀମାନଙ୍କର ପ୍ରଶ୍ନ ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଣି ଥରେ ଆପଣଙ୍କର ଫୋର୍ଥ ଫେଜ୍ରେ ଯେଉଁ ରେଗୁଲାର ହାଇସ୍କୁଲ ଟିଚର କେତୋଟି ଆସିବ ତା ପଦବୀ ସଂଖ୍ୟା କହିବି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବେ ଆପଣଙ୍କର ଫର୍ମ ଚାଲିବା ସହିତ ପୁଣି ଆଦର୍ଶ ବିଦ୍ୟାଳୟରେ କେତୋଟି ଫର୍ମ ଆସିବ ତାର ଡାଟା ଦେଖେଇବି। ଏହା ସହିତ ଯଦି ଆପଣମାନେ ଦେଖିବେ, ବହୁ ଅପେକ୍ଷିତ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବା ଜେଟିସି ରିକ୍ରୁଟମେଣ୍ଟର ମଧ୍ୟ ଫାଇନାଲ ଡାଟା ଆସିଯାଇଛି, ତାହା ମଧ୍ୟ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, 51,000 ଶିକ୍ଷକ ପଦବୀ ପୂରଣ ହେବ। 24 ମାର୍ଚ୍ଚର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ବିଦ୍ୟାଳୟ ରୂପାନ୍ତରଣ ବେଳେ କେବଳ ଭିତ୍ତିଭୂମି ବିକାଶରେ ସୀମିତ ନୁହେଁ, ଶିକ୍ଷକ ନିୟୋଜନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥା ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହାକୁ ଆଧାର କରି ଯଦି ଦେଖିବେ, 2023-24ରେ 1,045 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ତାହେଲେ ଖାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 1,045 କୋଟି ଟଙ୍କା ଦିଆଯାଇଛି। ଏଥିରେ 51,535 ପଦବୀରେ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରାଯାଇଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ 2,245ଟି ପଦବୀ, ମାଧ୍ୟମିକ ବିଦ୍ୟାଳୟ ସ୍ତରରେ 17,428ଟି ପଦବୀ, ପ୍ରାଥମିକ ବିଦ୍ୟାଳୟରେ 20,000 ପଦବୀ, ଆଦର୍ଶ ବିଦ୍ୟାଳୟରେ 1,070ଟି ପଦବୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 10,792ଟି ପଦବୀ ପୂରଣ କରାଯିବା ପାଇଁ ପ୍ରସ୍ତାବ ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ଏଇ ଯେଉଁ ଆପଣଙ୍କର 51,535 ପଦବୀ ମଧ୍ୟରୁ ଯାହାକି ଅଲରେଡ଼ି ଆପଣମାନେ ଜାଣନ୍ତି, ତିନୋଟି ପର୍ଯ୍ୟାୟରେ 7,540 ଶିକ୍ଷକ ନିଯୁକ୍ତି ବର୍ତ୍ତମାନ ପ୍ରୋସେସ୍ ଗୋଇଙ୍ଗ ଅନ୍ ଅଛି। ଏହା ବାଦ ଫୋର୍ଥ ଫେଜ୍ରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ପୁରାପୁରି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ପ୍ରତି ଶିକ୍ଷକ ପିଛା 11,000 ଟଙ୍କା ପଡ଼ୁଛି। ରାଜ୍ୟ ସରକାର ଶିକ୍ଷକଙ୍କୁ ସର୍ବନିମ୍ନ 13,000 ଟଙ୍କା ଦରମା ଦେଉଛନ୍ତି। 5ଟି ସ୍କୁଲକୁ ତଦାରଖ କରିବା ପାଇଁ ଛଅଟି ଟାସ୍କ ଫୋର୍ସ ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସ ଗୁଡ଼ିକର ରିପୋର୍ଟ ଏବଂ ପରାମର୍ଶକୁ ଆଧାର କରି ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ବିଭିନ୍ନ ଟାସ୍କ ଫୋର୍ସ ସୁପାରିଶ କ୍ରମେ 2022-23 ଶିକ୍ଷାବର୍ଷରେ 300ଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟରେ ଏକ ଆକାଂକ୍ଷିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆପଣ ଏଠି କ୍ଲିଅରଲି ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି ଯେ ଆପଣଙ୍କର ଏଠି ପୁରାପୁରି ସ୍ପଷ୍ଟ ଭାବରେ ମନ୍ତ୍ରୀ କାଲି ସୂଚନା ଦେଇଛନ୍ତି ଯେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ 20,000 ପଦବୀ ନିଯୁକ୍ତି ହେବେ। ଅର୍ଥାତ୍ ଆପଣମାନେ ଜାଣନ୍ତି, ଆର୍ଟିଆଇ ରିପୋର୍ଟ ଅନୁସାରେ ବହୁତ ପଦବୀ ଫାଙ୍କା ଅଛି, କିନ୍ତୁ ଦୁଇଟି ପର୍ଯ୍ୟାୟରେ 20,000 20,000 କରି ଜେଟିସିରେ 40,000 ରିକ୍ରୁଟମେଣ୍ଟ ଆସିବ। ଏବଂ ଯଦି ଦେଖିବେ, ମାଧ୍ୟମିକ ବିଦ୍ୟାଳୟରେ ବା ସେକେଣ୍ଡାରୀ ସ୍କୁଲରେ ପୁଣି ଥରେ ଯାହାକି କୁହାଯାଉଛି 17,000ରୁ ଉର୍ଦ୍ଧ୍ୱ ପଦବୀ ଆସିବ। ଏହା ସହିତ ଆଦର୍ଶ ବିଦ୍ୟାଳୟରେ ମଧ୍ୟ ଆପଣଙ୍କର ପୁଣି ଥରେ ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ଇତିମଧ୍ୟରେ ଯଦି ଆପଣ ଦେଖିବେ, ଟୋଟାଲକୁ ଯଦି ଆପଣମାନେ ହିସାବ କରିବେ, ତାହେଲେ ଯେଉଁ 1,045 କୋଟି ଟଙ୍କା ଦିଆଯାଉଛି, ଯେଉଁଥିରେ କି 51,535ଟି ପଦବୀ ପୂରଣ ହେବ। It means ଆପଣଙ୍କର ନିୟର ଆବାଉଟ୍ 52,000 ଅଫ୍ ଆପଣଙ୍କର ଟିଚର ଭ୍ୟାକେନ୍ସି ଆପକମିଂ ଅଛି, ଯେଉଁଥିରେ ଆପଣଙ୍କର ଜେଟିସି ଦେଖିବା ପାଇଁ ପାଇବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦେଖିବା ପାଇଁ ପାଇବେ, ଆଉ ଫୋର୍ଥ ଫେଜ୍ରେ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର, ଯେଉଁଟାକି ପୂର୍ବରୁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଥିଲା, ତାହା ଦେଖିବା ପାଇଁ ପାଇବେ। ବାକି ଆପଣମାନେ ପ୍ରଶ୍ନ କରିବେ ଯେ ସାର୍, ପ୍ରକୃତରେ କୁହନ୍ତୁ କେବେ ସୁଦ୍ଧା ଏହାର ନୋଟିଫିକେସନ୍ ଆସିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ଯେମିତି ପିଓ ରିକ୍ରୁଟମେଣ୍ଟ ଦେଖିଥିବେ, 3 ମାସ ପୂର୍ବରୁ ଆମେ କହିଥିଲୁ, କିନ୍ତୁ ବର୍ତ୍ତମାନ ପିଓ ରିକ୍ରୁଟମେଣ୍ଟ ଆପଣ ଦେଖିବା ପାଇଁ ପାଇଲେ। ଓଏଭିଏସ୍ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ମାର୍ଚ୍ଚରେ ଆସିବ, ଓଏଭିଏସ୍ ବି ଆସିଛି। ଆପଣଙ୍କୁ କହିଥିଲି ଯେତେବେଳେ ସେକେଣ୍ଡ ଫେଜ୍ ଚାଲିଥିଲା କଣ୍ଟ୍ରାକ୍ଟ ଟିଚର ବା ବର୍ତ୍ତମାନର ରେଗୁଲାର ହାଇସ୍କୁଲ ଟିଚର, ଆପଣଙ୍କୁ କହିଦେଇଥିଲି ଥାର୍ଡ଼ ଫେଜ୍ରେ କମ୍ପଲସରି ଆପଣଙ୍କ ରେଗୁଲାର ହାଇସ୍କୁଲ ଟିଚର ଆସିବ। ତେଣୁ ବର୍ତ୍ତମାନ ଆପଣମାନେ ଯେକୌଣସି ପେପର ଆର୍ଟିକଲ ଦେଖନ୍ତୁ, ବିଧାନସଭାରେ ପ୍ରଶ୍ନ ଦେଖନ୍ତୁ, କିମ୍ବା ଆପଣ ମନ୍ତ୍ରୀଙ୍କର ନିମାପଡ଼ାରୁ ଆରମ୍ଭ କରି ଆପଣଙ୍କର ଯେତେବେଳେ ମନ୍ତ୍ରୀ ଯେକୌଣସି ବ୍ଲକକୁ ଯାଉଛନ୍ତି, ଅଭିଭାଷଣ ଦେଉଛନ୍ତି, ସ୍ପଷ୍ଟ ଭାବରେ 51,000 ଶିକ୍ଷକ ନିଯୁକ୍ତି କଥା କହୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଆପଣଙ୍କର ଡିସେମ୍ବର ବା ଜାନୁଆରୀ ଫାଷ୍ଟ 2024ରେ ଯେହେତୁ ନିର୍ବାଚନ ଅଛି, ତାର 2-3 ମାସ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ତା ପୂର୍ବରୁ ଆପଣମାନେ ଇଏ ସମସ୍ତ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।